ସର୍ବପ୍ରଥମେ ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ମୋର ଏଇ ଭିଡ଼ିଓ କରିବାର ରିଜନ୍ ଏଇଟା କି ମାନେ ମୁଁ ବାଧ୍ୟ ହେଲି ଆଉ ଥରେ ଭିଡ଼ିଓ କରିବା ପାଇଁ କି ମୁଁ ମିଡ଼ିଆ ସାମ୍ନାକୁ ଆସିଲି କ'ଣ ପାଇଁ। ମୋର ତ ନର୍ମାଲି ମୁଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଥିଲି ସାହୁ ଭାଉଜ, ମୁଁ ସେଇଥିରେ ବି କହୁଥିଲି। ମୁଁ ମିଡ଼ିଆ ସାମ୍ନାକୁ ଆସିକି ବାଇଟ୍ ଦେବାର କାରଣଟା କ'ଣ, ସବୁ କଥା କହିବି। ଫାର୍ଷ୍ଟ ମୁଁ ଚ୍ୟାନେଲ୍ ଖୋଲିଥିଲି ସାହୁ ଭାଉଜ ନାଁରେ, ଯେଉଁଟାକି ମୋର କ'ଣ କ'ଣ ପ୍ରୋବ୍ଲେମ୍ ହେଇଥିଲା ମୁଁ ସେଇ ବିଷୟରେ ଆପଣଙ୍କୁ ଅପଡ଼େଟ୍ ଦେଇଥିଲି। ଆଜି ଆସିବାର ରିଜନ୍ ହେଉଛି କି ମୁଁ ମିଡ଼ିଆ ସାମ୍ନାକୁ କ'ଣ ପାଇଁ ଆସିଲି। ଆଜ୍ଞା ହଁ, ଆପଣ ଜାଣିଥିବେ ମୋ ସହିତ ରିସେଣ୍ଟଲି ମୋ ଚ୍ୟାନେଲ୍ କଟିଛି, ମୋର ଭିଡ଼ିଓରେ ଷ୍ଟ୍ରାଇକ୍ ବି ଲାଗିଛି ମଧ୍ୟ। ମଧ୍ୟ ନୁହଁ, ଷ୍ଟ୍ରାଇକ୍ ଲାଗିକି ମୋ ଭିଡ଼ିଓରେ ଷ୍ଟ୍ରାଇକ୍ ଦୁଇଟା ଲାଗିକି, ତିନିଟା ଲାଗିକି ମୋ ଚ୍ୟାନେଲ୍ଟା ୟୁଟ୍ୟୁବ୍ ଡିଲିଟ୍ କରିଛି। ମୁଁ ଅପଡ଼େଟ୍ ଦେଇଥିଲି କି ଆପଣମାନେ ଜାଣିଥିବେ ଯେମିତିକି କିଏ ଡିଲିଟ୍ କରିଛନ୍ତି, କିଏ ଷ୍ଟ୍ରାଇକ୍ କରିଛନ୍ତି, ସବୁକିଛି। ତ ସେଇ ଉପରେ ସେଇ ମୁଁ ଆପଣମାନଙ୍କୁ କହିଥିଲି କି ସେଇ ଭିଡ଼ିଓଟା ଏତେ କାଫି ଭାଇରାଲ୍ କରନ୍ତୁ କି ସେଇ ବାବୁଙ୍କ ପାଖରେ ପହଞ୍ଚି ପାରିବ। ଆଜ୍ଞା, ମୋ ଭିଡ଼ିଓ ବି କାଫି ସ୍ପିଡ଼ରେ ଭାଇରାଲ୍ ହେଲା। ବାବୁଙ୍କ ସାଇଟ୍ରୁ ମୋତେ ଗୋଟେ ବି କଲ୍ ଆସିଲା ନାହିଁ। ତାଙ୍କ ଟିମ୍ ପିଲା ମୋତେ ହ୍ୱାଟ୍ସଆପ୍ କଲ୍ କଲେ, ନା କି ନର୍ମାଲ୍ କଲ୍। ହ୍ୱାଟ୍ସଆପ୍ କଲ୍ କଲେ, ହ୍ୱାଟ୍ସଆପ୍ରେ 2-3 କଲ୍ କରିଛନ୍ତି। ସେତେବେଳେ ଦଶହରା ଟାଇମ୍ ଥିଲା, ମୁଁ ମୋ ଫ୍ୟାମିଲି ସହିତ ବ୍ୟସ୍ତ ଥିଲି। ମୁଁ ତାଙ୍କ ଟିମ୍ ପିଲାଙ୍କ ଫୋନ୍ ରିସିଭ୍ କରିନଥିଲି। ତାଙ୍କ ସାଇଟ୍ରୁ ମୋତେ ମେସେଜ୍ ଆସିଲା କି ଭାଇଙ୍କ ସହିତ କଥା ହୁଅନ୍ତୁ, ନହେଲେ ଆମେ ଆପଣଙ୍କ ନାଁରେ ମାନହାନି କେସ୍ କରିବୁ। ଆଜ୍ଞା, ଏଇଥିରେ ମାନହାନି କେସ୍ କରିବାର ପ୍ରଶ୍ନ ଉଠିଲା କେଉଁଠୁ? ମୁଁ ତ କାହା ଚ୍ୟାନେଲ୍ ନାଁ ନେଇନଥିଲି ଆଜ୍ଞା, ମୁଁ ତ କାହାର ନାଁ ବି ନେଇନଥିଲି। ଏଥିରେ ସେ ମୋ ନାଁରେ ମାନହାନି କେସ୍ କ'ଣ କରିବେ ଆଜ୍ଞା, ଆପଣ ବି କୁହନ୍ତୁ। ତାପରେ ସେଠୁ ମୁଁ ୱେଟ୍ କଲି। ଠିକ୍ ଅଛି, ମୋତେ ତ ଟିମ୍ ପିଲା କହିଛନ୍ତି କି ମାନହାନି କେସ୍ କରିବେ, ଭାଇଙ୍କ ସହିତ କଥା ହୁଅ। ମୁଁ ତ ଭାଇଙ୍କ ମୋ ଚ୍ୟାନେଲ୍ ଯେତେବେଳେ କଟିଲା, ମୁଁ ତ ଭାଇଙ୍କୁ ହିଁ ଫୋନ୍ କରିଥିଲି, ଭାଇଙ୍କୁ ହିଁ ତ ମେସେଜ୍ କରିଥିଲି, ଭାଇଙ୍କୁ ହିଁ ତ ମୁଁ ସ୍କ୍ରିନସଟ୍ ଦେଇଥିଲି। ତାଙ୍କ ପଟୁ ତ କିଛି ରିପ୍ଲାଏ ଆସିଲାନି। ଭୁଲ କେଉଁଠି? ମୋ ଚ୍ୟାନେଲ୍ ଜଣେ କାଟି ଦେଇଛନ୍ତି, ମୁଁ ସେଇ ଟପିକ୍ରେ ଭିଡ଼ିଓ କଲି ଆଜ୍ଞା। ତ ମୁଁ ତ କାହା ନାଁ ନେଇନି, କାହା ଚ୍ୟାନେଲ୍ ନାଁ ନେଇନି, ତ ମୋ ନାଁରେ ଏଠି ମାନହାନି କେସ୍ କେଉଁଠି ହେବ? 2 ଡେଜ୍ ପୁରା ଚୁପଚାପ ରହିଲି। କ'ଣ ହେଲା କି 3 ଡେଜ୍ ଯେତେବେଳେ ହେଲା, ମୋତେ ଲାଗିଲା କି ଏଇ ବିଷୟରେ କିଛି କହିବା ଦରକାର। ମୋତେ ବି କହିଲେ କି ଅପଡ଼େଟ୍ ଦିଅନ୍ତୁ, ଅପଡ଼େଟ୍ ଦିଅନ୍ତୁ, କିଏ କିଏ ଚ୍ୟାନେଲ୍ କାଟିଛନ୍ତି, ବହୁତ ଜଣଙ୍କ ନାଁ କହିଲେ। ତ ମୁଁ କ'ଣ କଲି ନା, ସେତେବେଳେ ପ୍ରଥମେ ବସିଥିଲି, କିଛି ବି ମାନେ ଖାଇବା ପିଇବା ଠିକ୍ସେ କରିନଥିଲି। ମୋର 200-300 ଭିଡ଼ିଓ ଥିଲା, ସବୁ କଟିଗଲା। କେତେ କଷ୍ଟରେ ମୁଁ ଆଜ୍ଞା ବନେଇଥିଲି, କେତେ କଷ୍ଟରେ ମୁଁ ଏଡ଼ିଟ୍ କରିଥିଲି ଆଜ୍ଞା, ସେଇଟା ମୁଁ ହିଁ ଜାଣିଛି। ତ ଯାହା ସବସ୍କ୍ରାଇବର୍ କଟିଲା କଟିଲା, ଗୋଟେ ଗୋଟେ ସବସ୍କ୍ରାଇବର୍ ଆଜ୍ଞା କେତେ କଷ୍ଟ ଆପଣ ଜାଣିଥିବେ। ଦୁଇଟା ଚ୍ୟାନେଲ୍କୁ ଫୋନ୍ କଲି। ଫୋନ୍ କଲି ମାନେ ସେ ନମ୍ବର ମୁଁ ଗୋଟେ ଭାଇଙ୍କ, ଯେଉଁ ଭାଇ ମୋତେ ନମ୍ବର ଦେଇକି କଥା କରେଇଥିଲେ, ସେଇ ଭାଇ ମୋ ପଟେ ବି କହିଲେ, ସେ ଭାଇ ସେପଟେ ବାବୁଙ୍କୁ ବି କହିଲେ। ମାନେ ସେ ଦୁଇ ପଟେ ଅଛନ୍ତି କିନ୍ତୁ କେଉଁଥିରେ ନାହାନ୍ତି। ସେ ଯାହା ବି ହଉ, ତାପରେ ମୁଁ କ'ଣ କଲି ନା, ସେ ଯେଉଁ ପ୍ରଥମ ଯେଉଁ ଚ୍ୟାନେଲ୍କୁ ଫୋନ୍ କରିଥିଲି, ସିଏ ମୋତେ, ମୁଁ ଫୋନ୍ କରିଥିଲି ତାଙ୍କୁ ସକାଳ 10ଟା ବେଳେ କି ମୋ ପାଖରୁ ଆସିକି ବାଇଟ୍ଟା ନେବେ ବୋଲି। ତ ସିଏ ମ୍ୟାଡ଼ାମ୍ କ'ଣ କରୁଛନ୍ତି କି କହିଲେ, କାହା ଉପରେ ଦେବ? ମୁଁ କହିଲି ଏଇ ବାବୁଙ୍କ ଉପରେ ଦେବି ବାଇଟ୍ଟା। ସିଏ ସେ ବାବୁଙ୍କ ନାଁ ଶୁଣିକି ବାରମ୍ବାର କହିଲେ କି କେଉଁଠି ଅଛ, ଲାଇଭ୍ ଲୋକେସନ୍ ପଠାଅ, ଆମେ ଯିବୁ, ପ୍ରଥମ ଆମେ ତୁମ ବାଇଟ୍ଟା ନେବୁ। ଠିକ୍ ଅଛି, ମୁଁ କହିଲି ଠିକ୍ ଅଛି, ମୁଁ ତ ରେଡ଼ି ହେଇନି, ଜଷ୍ଟ ଉଠିଲି, ଆପଣଙ୍କୁ କଲ୍ କଲି, ମୁଁ ଟିକେ ରେଡ଼ି ହେଇଯାଏ, ତାପରେ ଆପଣ ଆସିବେ, ଲଞ୍ଚ ଆୱାରରେ ଆସନ୍ତୁ। ତାପରେ ସିଏ ପୁରା ଇମିଡ଼ିଏଟଲି କହିଲେ, କଲ୍ କଲେ 10 ଥର 5 ଥର କଲ୍ କଲେ କି ନାଇଁ ନାଇଁ, ଆମେ ଏବେ ଯାଉଛୁ, ଯେମିତି ଅଛ ସେମିତି ବାଇଟ୍ ଦେଇଦିଅ। ମୁଁ କହିଲି ହଉ, ଟିକେ ମୋତେ ସମୟ ଦିଅ। ତାପରେ ସେଇଠୁ ଟିକେ ଡିଷ୍ଟର୍ବାନ୍ସ ହେଇଗଲା ମଝିରେ, ଏପଟ ସେପଟ ଯେତେବେଳେ ହେଇଗଲା, ତାପରେ ମୁଁ କ'ଣ କଲି ନା, ପ୍ରଥମ ଯେଉଁ ଭାସ୍କରରେ ବାଇଟ୍ ଦେଇଛି ଆପଣମାନେ ଦେଖିଥିବେ, ତାଙ୍କୁ ଡାକିଦେଲି। ମୁଁ କହିଲି ସେ ଟିକେ ଲେଟ୍ ହେବ, ଆପଣ ଜଲ୍ଦି ଆସନ୍ତୁ। ତ ଭାସ୍କର ଯେତେବେଳେ ଆଗ ଆସିଗଲା, ମୁଁ ପ୍ରଥମ ଭାସ୍କରରେ ବାଇଟ୍ ଦେଇଥିଲି, ଆପଣମାନେ ଦେଖି ସାରିଥିବେ। ତାପରେ ଆଉ ସେକେଣ୍ଡ ଚ୍ୟାନେଲକୁ ଯେତେବେଳେ ମୁଁ ଫୋନ୍ କଲି, ସେ ମ୍ୟାଡ଼ାମ୍ ମୋ ଫୋନ୍ ରିସିଭ୍ କଲେନି। ସେକେଣ୍ଡ ଥର ରିସିଭ୍ କରି କହିଲେ କି ଆଜ୍ଞା, ଆମେ ବ୍ୟସ୍ତ ଅଛୁ, ଆମେ ଯାଇପାରିବୁନୁ। ମୁଁ କହିଲି ହଉ ଠିକ୍ ଅଛି। ୱେଟ୍ କଲି ଘଣ୍ଟାଟେ, ସେଇ ସେମ୍ ଜାଗାରେ ୱେଟ୍ କଲି। ତାପରେ ଯେତେବେଳେ ତାଙ୍କୁ ଥାର୍ଡ଼ ଟାଇମ୍ ଫୋନ୍ କଲି, ସେ କହିଲେ ଆମର ଲେଟ୍ ହେବ। ମୁଁ କହିଲି କେତେ ଲେଟ୍ ହେବ? ନା, ଆମର 7ଟା କି 8ଟା ହେଇଯିବ। ମୁଁ କହିଲି ହଉ, ଆପଣ କେଉଁଠି ଅଛନ୍ତି? ନା, ଆମେ କଟକରେ ଅଛୁ। ମୁଁ କହିଲି ଠିକ୍ ଅଛି, ଆପଣ ଯଦି ଏଇ ପାଖାପାଖି ଅଛନ୍ତି ତାହେଲେ ମୁଁ ଯାଇକି ଆପଣଙ୍କ ପାଖରେ ପହଞ୍ଚି ଯାଉଛି, ଆପଣ ମୋ ବାଇକ୍ଟା ନେଇଯିବେ ଆଜ୍ଞା। ସେ କହିଲେ ନାଇଁ, ଆପଣ ମୋ ପାଖକୁ ଆସିବା ଦରକାର ନାହିଁ, ଆମର ଗୋଟେ କଣ୍ଟ୍ରୋଭର୍ସି ଚାଲିଛି, ସେଇଟା ଇମ୍ପୋର୍ଟାଣ୍ଟ ଅଛି, ଆଜି ଆପଣଙ୍କୁ ନେଇପାରିବୁନୁ। ମୁଁ କହିଲି ହଉ ଠିକ୍ ଅଛି, ଆମେ କାଲି ଦେଇଦେବା। ତାପରେ ମୁଁ ମୋ ଘରକୁ ପଳେଇ ଆସିଲି। ତାଙ୍କୁ ଯେତେ ଫୋନ୍ କଲି, ସେ ଆଉ ମୋ ଫୋନ୍ ରିସିଭ୍ କଲେ ନାହିଁ। ତାପରେ କ'ଣ ହେଲା, ସେ ବାବୁ ଜଣକ ତାଙ୍କୁ ଫୋନ୍ କରିକି ମନା କରିଦେଇଛନ୍ତି କି ଶ୍ରୀର ବାଇଟ୍ ରଖିବେ ନାହିଁ। ତାପରେ ସେଇଠୁ ମୁଁ ଯେତେବେଳେ ଘରକୁ ଆସିଲି, ମୁଁ ଘରେ ଆସିକି ପହଞ୍ଚିକି ଜଷ୍ଟ ମୁଁ ଯେମିତି ନର୍ମାଲ୍ ରହିବା କଥା ଆଜ୍ ୟୁଜୁଆଲ୍ ସେମିତି ବସିଛି। ତାପରେ ମୋତେ କଲ୍ ଆସିଲା କି ଆମର ଯେଉଁ ସୂଚନା ଭବନ ଯେଉଁ ଅଛି, ଆପଣ ଜାଣିଥିବେ, ଭୁବନେଶ୍ୱରରେ। ସେଇଠିକି ଆମର ମିଡ଼ିଆ ଭାଇମାନେ ଯାଇଛନ୍ତି, ତାଙ୍କର ଗୋଟେ ମିଟିଂ ଥିଲା, ପ୍ରେସ୍ ମିଟିଂ ଥିଲା। ତ ସେ ବାବୁ ଜଣକ ଗୋଟେ ଲୋକ ପଠେଇଛନ୍ତି ସେଇଠିକି। ସେ ଲୋକ ବି ମଧ୍ୟ ଆସିଛନ୍ତି। ସେ ଆମର ସବୁ ରିପୋର୍ଟରମାନଙ୍କୁ ପଚାରିଛନ୍ତି କି ଆପଣ ଶ୍ରୀ ମ୍ୟାଡ଼ାମଙ୍କର ବାଇଟ୍ ନେଇଛନ୍ତି? ସେ କହିଲେ, ହଁ, ନେଇଛୁ। ତାପରେ ସେଇଠୁ ଆଉ ଦୁଇ ଚାରି ଜଣଙ୍କୁ ବି ପଚାରିଲେ କି ଶ୍ରୀ ମ୍ୟାଡ଼ାମଙ୍କର ବାଇଟ୍ ନେଇଛନ୍ତି? ସେ କହିଲେ, ହଁ, ଆମେ ନେଇଛୁ। ଦୁଇ ଚାରି ଜଣଙ୍କୁ ପଚାରି ସାରିଲା ପରେ ତାପରେ ସେ ଲାଷ୍ଟକୁ କହିଲେ କି ଆପଣ ଯଦି ଶ୍ରୀ ମ୍ୟାଡ଼ାମଙ୍କର ବାଇଟ୍ ନେଇଛନ୍ତି, ତାହେଲେ ଆପଣ ଡିଲିଟ୍ କରିଦିଅନ୍ତୁ, କାହିଁକିନା ଆମର ସମ୍ପର୍କଟା ଗୋଟେ ବଡ଼ ଜିନିଷ। ଟିଆରପି ପାଇଁ ଆପଣ ତାଙ୍କ ବାଇଟ୍ ବଜାନ୍ତୁ ନାହିଁ। ଆଉ ଆପଣଙ୍କର ସେ ବାବୁଙ୍କର ବି ଆପଣ ବାଇଟ୍ ଆଗରୁ ନେଇଛନ୍ତି, ଆଉ ଏବେ ମଧ୍ୟ ଚାହିଁଲେ ତାଙ୍କର ବାଇଟ୍ ନେଇପାରିବେ, ଆମର ଟିଆରପି ବଢ଼ିଯିବ, କିନ୍ତୁ ସମ୍ପର୍କଟାକୁ ଖରାପ କରନ୍ତୁନି। ତାପରେ ସେଇଠି ସେ ବାବୁଙ୍କୁ ବି ଫୋନ୍ ଲଗେଇଲେ, କହିଲେ କି କଥା ହବ ବୋଲି। ରିପୋର୍ଟର ଭାଇ ମୋତେ ସପୋର୍ଟ କରିଛନ୍ତି। କହିଲେ କି ଆଜ୍ଞା, ସେଇ ଯେଉଁ ଭାଇଙ୍କି କହିଲେ କି ଆଜ୍ଞା, ଆମକୁ କାହିଁ ଫୋନ୍ ଲଗେଇ ଦେଉଛନ୍ତି? ଯାହାର ଦରକାର ସେ ବାବୁ ଜଣକ ଆମ ପାଖକୁ ଆସନ୍ତୁ, ଆମେ କାହିଁ ତାଙ୍କ ସହିତ କଥା ହବୁ? ସେମାନେ କଥା ହେଲେ ନାହିଁ। ଆଉ ସେ ବାବୁ ଜଣକ ଯେତେବେଳେ କଥା ନହେଲେ, ସେ ତାଙ୍କର ଯେଉଁ ଲୋକ ଯେଉଁ ଆସିଥିଲେ, ସେ ଭାଇ ଜଣକ ରିପୋର୍ଟର ଭାଇକି ବାଧ୍ୟ କଲେ କି ଭିଡ଼ିଓ ଡିଲିଟ୍ କରିଦିଅନ୍ତୁ, ଭିଡ଼ିଓ ଡିଲିଟ୍ କରିଦିଅନ୍ତୁ। ସେଠୁ ଆମ ରିପୋର୍ଟର ଭାଇ ଇରିଟେଟ୍ ହେଇକି କହିଲେ, ଓକେ, ଠିକ୍ ଅଛି, ଆମେ ଭିଡ଼ିଓ ଡିଲିଟ୍ କରିଦେବୁ। ଶ୍ରୀ ମ୍ୟାଡ଼ାମ୍ 10ଟା ଚ୍ୟାନେଲରେ ବାଇଟ୍ ଦେଇଛନ୍ତି, ଆପଣ ଗୋଟେ ଗୋଟେ ଚ୍ୟାନେଲକୁ 5-5 ହଜାର ଟଙ୍କା ଲେଖା ଦିଅନ୍ତୁ, ତାହେଲେ ଆମେ ଶ୍ରୀରାମ ମ୍ୟାଡ଼ାମଙ୍କର ବାଇଟ୍କୁ ଡିଲିଟ୍ କରିଦେବୁ। ସିଏ ତ ତାଙ୍କର ତ ସେତିକି ସକ୍ଷମ ନାହିଁ, ସିଏ 10ଟା ଚ୍ୟାନେଲରେ 5-5 ହଜାର ଟଙ୍କା ଲେଖା ଦେବେ। ସିଏ ଭାଇ ଜଣକ ଯିଏ ଆସିଥିଲେ, ସିଏ ଏକ ମୁହାଁ ହେଇକି ପଳେଇଗଲେ। ଯେଉଁ ବାବୁଙ୍କ ପାଖରୁ ଆସିଥିଲେ, ସେଇ ବାବୁଙ୍କ ପାଖକୁ ପଳେଇ ଯାଇଛନ୍ତି। ତାପରେ ମୁଁ ସେଇଠୁ ଏଇ କଥା ଯେତେବେଳେ ଶୁଣିଲି, ମୁଁ ସେଇଠୁ ଚୁପଚାପ ରହିଲି। ମୁଁ କହିଲି, ହଉ, ଠିକ୍ ଅଛି, ଛାଡ଼। ମୁଁ ଆପଣଙ୍କୁ ବି କହିଥିଲି, ଆପଣ ମୋ ଭିଡ଼ିଓ ଏତେ ମାତ୍ରାରେ ସେୟାର କରନ୍ତୁ କି ତାଙ୍କ ପଟୁ କୌଣସି ରିପ୍ଲାଏ ମୋ ପାଖକୁ ଆସିବ, ରେସ୍ପନ୍ସ ଆସିବ। ରେସ୍ପନ୍ସ ଆସିଲା, ହଁ। ସେଇଟା ହେଉଛି କି Facebook block, WhatsApp block, Instagram block. ମୋ ସହିତ ଏମିତି ହେଇଛି, ମୋ ଚ୍ୟାନେଲ୍ କଟିଛି। ମୋ ଚ୍ୟାନେଲ୍ କଟିବା ସହିତ ମାନେ ଆମେ ଗୋଟେ ଟିମ୍ ୱାର୍କ କରିଥିଲୁ, ଗୋଟେ ମିଳିମିଶିକି ଟିମ୍ କରିଥିଲୁ। ଯଦି ଜଣେ ଜଣକୁ ସପୋର୍ଟ କରିବା ଉଚିତ, ଏଥିରେ ଜଣେ ଜଣକୁ ଆଗକୁ ଆଗକୁ ବଢ଼ାଇବା ଉଚିତ। ଆଉ ଜଣେ ଯଦି ଜଣଙ୍କର ଭିଡ଼ିଓ ଷ୍ଟ୍ରାଇକ୍ କରିକି ଏମିତି କରିବ ବାରମ୍ବାର, ତ କେମିତି ହେବ? ଆଜି ମୋ ସହିତ ହେଇଛି, କାଲି ଆପଣମାନଙ୍କ ସହିତ ହେବ। ମୁଁ ନିଜେ ଟିମ୍ରେ କାମ କରିକି ଯଦି ଆଜି ମୋ ସହିତ ହେଇଛି, କାଲି ଆପଣଙ୍କ ସହିତ କାହିଁକି ହେବନି? ମୁଁ ଅପେକ୍ଷା ବି କଲି କି ହଉ, ଠିକ୍ ଅଛି, ତାଙ୍କର ସେପଟୁ ମତ କ'ଣ ଆସୁଛି। ମତ ଆସିଲା, ଯେଉଁ ଚ୍ୟାନେଲକୁ ମୁଁ ବାରମ୍ବାର ଫୋନ୍ କରିଥିଲି କି ଆପଣ ଆସନ୍ତୁ, ମୋ ପାଖରୁ ବାଇଟ୍ ନିଅନ୍ତୁ, ଯେଉଁ ଚ୍ୟାନେଲ୍ ମୋ ପାଖକୁ ଆସିନଥିଲେ ବାରମ୍ବାର, ସିଏ ବି ମୋତେ କଲ୍ କରିଥିଲେ। ମୁଁ ତାଙ୍କୁ ଇଭିନିଂରେ ବାରମ୍ବାର କଲ୍ କରିଥିଲି, କିନ୍ତୁ ସିଏ ମୋତେ ଦିନ ଯାକ ବାରମ୍ବାର କଲ୍ କରିଛନ୍ତି, 10-15ଟା କଲ୍ କରିଛନ୍ତି। ମୋ ପାଖରେ ପ୍ରୁଫ୍ ବି ଅଛି, ମୁଁ ଦେଖେଇଦେବି ଆପଣଙ୍କୁ। ତ ସିଏ ସଡ଼ନଲି କାହିଁକି ମୋ ପାଖକୁ ଆସିଲେନି? ସିଏ କହୁଥିଲେ ପ୍ରଥମ ଆମକୁ ବାଇଟ୍ ଦିଅନ୍ତୁ, ସେ କ'ଣ ପାଇଁ ପ୍ରଥମ ଆସିଲେନି ମୋ ପାଖକୁ? ତାପରେ ମୁଁ ବାଇଟ୍ ଦେଇସାରିଲା ପରେ ଭାସ୍କରରେ ଯେଉଁ ଚ୍ୟାନେଲ୍ ମୋ ପାଖକୁ ଆସିଲେନି, ତା ପରଦିନ ସେ ବାବୁ ଜଣଙ୍କୁ ଆଣିକି ସେ କ'ଣ କରୁଛନ୍ତି ନା ବାଇଟ୍ ନେଉଛନ୍ତି। ମୁଁ ସେଠୁ ଦେଖିଲି, ଆଚ୍ଛା, ବାଇଟ୍ଟା କ'ଣ କି ସେ ବାବୁ ଜଣ କହୁଛନ୍ତି କି ସାହୁ ଭେରାଇଟି ଷ୍ଟୋରଟା କୌଣସି ବ୍ୟକ୍ତିଙ୍କୁ ନେଇକି ହେଇନି, ସାହୁ ଭେରାଇଟି ଷ୍ଟୋରଟା ଗୋଟେ ବ୍ୟବସାୟ ବୋଲି ମୁଁ ସାହୁ ଭେରାଇଟି ଷ୍ଟୋର ରଖିଥିଲି। ଓକେ, ଭେରି ଗୁଡ଼୍, କିଛି କଥା ନାହିଁ। ତାଙ୍କର ଟପିକ୍ଟା ଏଇଟା କି ମୋ ପାଇଁ ଚ୍ୟାନେଲ୍ କଟିନି, ଚ୍ୟାନେଲ୍ କଟିଛି ପୁଷ୍କରା ପାଇଁ, କି ମୁଁ ଦୁଇଟା ଷ୍ଟ୍ରାଇକ୍ ଦେଇଛି। ଓଡ଼ିଶା ଟେଲିଭିଜନ ପୁଷ୍କରାରୁ ଗୋଟେ ଷ୍ଟ୍ରାଇକ୍ ଆସିଛି, ଯାହାକି ତିନିଟା ଷ୍ଟ୍ରାଇକ୍ ଆସିଛି। ୟୁଟ୍ୟୁବ୍ କ'ଣ କରିଛି ନା ତିନିଟା ଷ୍ଟ୍ରାଇକ୍ ମୋ ଚ୍ୟାନେଲକୁ ଡିଲିଟ୍ କରିଛି। ଓକେ, ଠିକ୍ ଅଛି। ତାପରେ ବି ସେ ଗୋଟେ କଥା କହୁଛନ୍ତି କି 5 ମାସ, 6 ମାସ ପୂର୍ବରୁ ମୁଁ ତାଙ୍କ ଚ୍ୟାନେଲକୁ ଷ୍ଟ୍ରାଇକ୍ କରିଥିଲି, ଦୁଇଟା ଗୋଟେ ଭିଡ଼ିଓକୁ ଷ୍ଟ୍ରାଇକ୍ କରିଥିଲି, ଆଉ ରିସେଣ୍ଟଲି ଗୋଟେ କରିଛନ୍ତି। ସେବେଠୁ କାହିଁ ମୋତେ ଜଣେଇଲେନି କି ତମ ଭିଡ଼ିଓରେ ଗୋଟେ ମୁଁ ଷ୍ଟ୍ରାଇକ୍ ଦେଇଛି, ତମେ ଆଉ ସେମିତି ଭୁଲ କରନି, କୌଣସି ସର୍ଟସ୍ ହଉ କିଛି ବି ଆମ ଭିଡ଼ିଓ ତମେ ତମ ଚ୍ୟାନେଲରେ ପକାଅନି, ଯେଉଁଟାକି ମୋତେ ସେକେଣ୍ଡ ଟାଇମ୍ ପାଇଁ ପୁଣି ଷ୍ଟ୍ରାଇକ୍ ଦେବା ପାଇଁ ପଡ଼ିବ। ସିଏ ମୋତେ କହିଲେନି କ'ଣ ପାଇଁ? ଯଦି ସିଏ ମୋର ସେକେଣ୍ଡ ଷ୍ଟ୍ରାଇକ୍ ଦେଲେ, ସେ କାହିଁ ମୋର ଥାର୍ଡ଼ ଷ୍ଟ୍ରାଇକ୍ ଦେଇନଥାନ୍ତେ ଆଜ୍ଞା? ଜଣେ ଫାର୍ଷ୍ଟ ଦେଲେ, ସେକେଣ୍ଡ ଦେଲେ, ସେ ନିଜ ମୁହଁରେ ମାନୁଛନ୍ତି, ସେ ଥାର୍ଡ଼ କାହିଁକି କରିନଥାନ୍ତେ? ତାଙ୍କୁ ଗୋଟେ ପୁଷ୍କରାର ଅପସନ୍ ମିଳିଗଲା କି ପୁଷ୍କରା ଷ୍ଟ୍ରାଇକ୍ ଦେଇଦେଲା, ଚ୍ୟାନେଲ୍ କଟିଗଲା। ପୁଷ୍କରା ତ ଆଜ୍ଞା ଗୋଟେ ଷ୍ଟ୍ରାଇକ୍ ଦେଇଥିଲା, ଆପଣ କ'ଣ କରିଛନ୍ତି? ଆପଣ ତ ଦୁଇଟା ଦୁଇଟା ଷ୍ଟ୍ରାଇକ୍ ଦେଇଛନ୍ତି। ଆଉ ଗୋଟେ ଅପସନ୍ ଖୋଜୁଥିଲେ, ଅପସନ୍ ମିଳିଗଲା, ଚ୍ୟାନେଲ୍ କଟିଗଲା। ଏଇଟା ପୁରା ଭୁଲ କଥା। ମୁଁ ବି ଯଦି ବି ଜାଣିଥାନ୍ତି କି 5-6 ମାସ ପୂର୍ବରୁ ସେ ମୋର କୌଣସି ଭିଡ଼ିଓରେ ଷ୍ଟ୍ରାଇକ୍ ଦେଇଛନ୍ତି କି, ମୁଁ ରିକ୍ୱେଷ୍ଟ କରିକି ବି ତାଙ୍କୁ କହିଥାନ୍ତି କି ମୋ ଚ୍ୟାନେଲଟା ମୁଁ କାହିଁ ଭାଇ ହରାଇବା ପାଇଁ ଚାହିଁବି, ମୋ ଚ୍ୟାନେଲଟାକୁ ମୁଁ ବଞ୍ଚେଇବା ପାଇଁ ଚାହିଁଥାନ୍ତି। ମୁଁ କହିଥାନ୍ତି, ଭାଇ, ସେ ଷ୍ଟ୍ରାଇକ୍ଟା ହଟେଇ ଦିଅନ୍ତୁ, ମୁଁ ଆପଣଙ୍କ ଭିଡ଼ିଓ ଡିଲିଟ୍ କରିଦେଉଛି। ଡିଲିଟ୍ ୟୁଟ୍ୟୁବ୍ରୁ ନ କଲେ ବି ଆପଣଙ୍କୁ ପ୍ରାଇଭେଟ୍ ବି କରିଦେଇଥାନ୍ତି। ସେତିକି ବି ସିଏ ମୋତେ ଜଣେଇଲେନି।
ମୁଁ ଯଦି ଜାଣିଥାନ୍ତି, ମୁଁ ତ ଆଜ୍ଞା କାମ କରିବା ପାଇଁ କେବେ ବି ଯାଇନଥାନ୍ତି। ଜଣେ ମୋତେ ଆଗକୁ ବଢ଼ିବା ପାଇଁ ମାନେ ଦେଉନାହାନ୍ତି। ସ୍କ୍ରିପ୍ଟରେ ସେ କେବେ ଆସିକି ବସିଛନ୍ତି? ଆଜ୍ଞା, ମୋର ଗୋଟିଏ କଥା, ଆପଣ ଯେଉଁ ସ୍କ୍ରିପ୍ଟ ଡିସ୍କସନ୍ କରନ୍ତି, ଆପଣ କେତେବେଳେ କରନ୍ତି? ରାତି 12ଟା ପରେ, 11ଟା ପରେ। ମୁଁ ଗୋଟେ ଝିଅ ପିଲା ବାହାରେ ରହୁଛି। ଆପଣ ମୋତେ ନିଜେ କହିଛନ୍ତି କି ସ୍କ୍ରିପ୍ଟରେ ବସିବା କିଛି ବି ଦରକାର ନାହିଁ। ତାପରେ ଆମର ସମସ୍ତଙ୍କର ଯେଉଁ ଟିକେ ଟିକେ ରହୁଛି ସିନ୍, ତୁମର ସେଥିରୁ ଗୋଟେ ମିନିଟ୍ କି 2 ମିନିଟ୍ର ସିନ୍ ରହୁଛି। ତୁମେ ସ୍କ୍ରିପ୍ଟରେ କାହିଁକି ବସିବ? ମୋତେ ଆଜ୍ଞା ମନା ହେଇଛି। କହିଥିଲେ ତୁମର ଆସିବା କିଛି ବି ଦରକାର ନାହିଁ, ତୁମେ ତୁମର ରେଡ଼ି ହେଇକି ଆସିବ, ତୁମକୁ ସେଠି ବୁଝେଇ ଦିଆଯିବ, ତୁମେ ଆସିବ, ତୁମର ସେଇଠି ଡାଇରେକ୍ଟ ଭିଡ଼ିଓ କରିବ। ଆଜ୍ଞା, ମୁଁ ତାଙ୍କର ଯେତେବେଳେ ସ୍କ୍ରିପ୍ଟ ଡିସ୍କସନ୍ ହୁଏ, ରାତି 11ଟାରୁ ରାତି 2ଟା 3ଟା ପର୍ଯ୍ୟନ୍ତ ମୁଁ ନିଜେ ଲାଇନ୍ରେ ଥାଏ ରାଜୁ ଭାଇଙ୍କ ଫୋନ୍ରେ। ଆଜ୍ଞା, ମୁଁ ନିଜେ ଲାଇନ୍ରେ ଥାଏ। କହୁଛନ୍ତି କି ସ୍କ୍ରିପ୍ଟରେ କେବେ ବସିଛନ୍ତି? କ'ଣ ଆମର ଷ୍ଟୋରି ସେ କେବେ ଜାଣିଛନ୍ତି? ଷ୍ଟୋରି ତ ମୋତେ ଫୋନ୍ରେ ବୁଝାଯାଏ, ଏଇ ଜିନିଷ ଏମିତି ତୁମ କ୍ୟାରେକ୍ଟର, ଆଉ ତୁମେ ସେଇ ହିସାବରେ କଷ୍ଟ୍ୟୁମ୍ ନେଇକି ଆସିବ, ମେକଅପ୍ ନେଇକି ଆସିବ। ଆଜ୍ଞା, ସିଏ ମୋତେ କଷ୍ଟ୍ୟୁମ୍ କେବେ ଦେଇଛନ୍ତି? ସେ କେବେ ମେକଅପ୍ ମୋତେ ଦେଇଛନ୍ତି? ଆପଣ ତ ନିଜେ କୁହନ୍ତି କି ଆମେ ଦିନ ଯାକ ବ୍ୟସ୍ତ ରହୁ, କି ଅଫିସ୍ ଯାଇଥିବ କି କଲେଜ ଯାଇଥିବ, ନିଜର କାମ ଧନ୍ଦା ଅଛି ଦିନରେ। ଆମେ ସବୁ ରାତିରେ ଫ୍ରି ହେଇକି ଆମେ ରିଲାକ୍ସରେ ମାଇଣ୍ଡ କୁଲ୍ କରିକି ଆମେ ସ୍କ୍ରିପ୍ଟ ଲେଖୁ। ମୁଁ ଆଜ୍ଞା ରାତିରେ କେମିତି ଯାଇକି ସେ ପୁଅମାନଙ୍କ ସହିତ ମୁଁ ବସିବି? ସେ ତ ନିଜେ କହିଥିଲେ କି ପୁଅମାନଙ୍କ ସହିତ ତୁମେ କେମିତି ଝିଅ ପିଲା ବସିବ, ତୁମର ସ୍କ୍ରିପ୍ଟକି ଆସିବା ଦରକାର ନାହିଁ। ଏବେ ପୁଣି କହୁଛନ୍ତି ସ୍କ୍ରିପ୍ଟରେ କେବେ ବସିଛନ୍ତି? ସେ କହୁଛନ୍ତି ଭିଡ଼ିଓ ପାଇଁ ଶ୍ରୀ କେବେ ବି ପରମିସନ୍, ଶ୍ରୀ କ'ଣ ପରମିସନ୍ ମାଗିଥିଲେ? ପ୍ରଥମ ଯେବେ ମୁଁ ଭିଡ଼ିଓ ପକେଇଥିଲି, ମୁଁ ପରମିସନ୍ ଆଣିଥିଲି। ସେଥିପାଇଁ ମୁଁ ସେକେଣ୍ଡ ଟାଇମ୍ ଭିଡ଼ିଓ ପକେଇଲା ବେଳେ ପରମିସନ୍ ଆଣିଲିନି। ଯେତେବେଳେ ଆପଣ ବାହା ନ ହେଇଥିଲେ, ଆପଣ ସେତେବେଳେ ଅଡ଼ିଓ କଲ୍, ଭିଡ଼ିଓ କଲ୍ ସବୁଥିରେ କଥା ହେଉଥିଲେ ଆଜ୍ଞା। ଯେତେବେଳେ ଆପଣ ବାହା ହେଇସାରିଲେ, ସେତେବେଳେ ମୋ ସହିତ କୌଣସି ପ୍ରକାର କଣ୍ଟାକ୍ଟ ରଖିଲେନି। ଆପଣ କହିଲେ କି ମୋ ଟିମ୍ ପିଲା ସହିତ କଣ୍ଟାକ୍ଟ କରିବେ। ମୋ ଟିମ୍ ପିଲା ଯଦି ମୋତେ ଜଣେଇଲା, ମୋତେ ଠିକ୍ ଲାଗିଲା, ତାହେଲେ ଶ୍ରୀ ମୋ ପଟୁ ମୁଁ କଲ୍ କରିବି, ତୁମେ ତୁମ ପଟୁ କେବେ ବି ମୋତେ କଲ୍ କରିବନି। ଆପଣ ତ ମୋତେ ମନା କରିଦେଇଥିଲେ। କହିଛନ୍ତି କି ଆମେ ଭିଡ଼ିଓ କରୁଛୁ, ପକେଇବ, ପରମିସନ୍ ବି କ'ଣ ନେବ? ଏଥିରେ ପରମିସନ୍ ନେବା କଥା କ'ଣ? ସେଇଟା ବି କହିଛନ୍ତି। ଦୁଇଟା କଥା କହିଛନ୍ତି। ଗୋଟେ କହିଛନ୍ତି ପରମିସନ୍ ନେଇଥିଲେ, ମାଗିଥିଲେ। ଆଉ ଥରେ କହିଛନ୍ତି କି ଭିଡ଼ିଓ ତ ଆମରି ଭିଡ଼ିଓ ପକାଉଛନ୍ତି, ପରମିସନ୍ କ'ଣ ନେବୁ? ତାପରେ ସେ ନିଜେ ବି କହିଛନ୍ତି କି ମୁଁ ଖାଲି ଶ୍ରୀର ଭିଡ଼ିଓକୁ ଷ୍ଟ୍ରାଇକ୍ କରେନି, ମୁଁ ଏମିତି 200 400 ପିଲାଙ୍କର ବି ଭିଡ଼ିଓ ଷ୍ଟ୍ରାଇକ୍ କରେ। ଆଜ୍ଞା, ଜାଣିବା ଦରକାର ଗୋଟେ କଥା କି ଆପଣଙ୍କର ଫ୍ୟାନ୍ ଫଲୋଅର୍ସ ସେମାନେ, ଆପଣଙ୍କର ଫ୍ୟାନ୍ ସେମାନେ, ସେଥିପାଇଁ ଆପଣଙ୍କ ଭିଡ଼ିଓ ପୋଷ୍ଟ ପରେ ସେମାନେ ଭିଡ଼ିଓ ପୋଷ୍ଟ କରୁଛନ୍ତି। ସର୍ଟସ୍ ହଉ କି ଲଙ୍ଗ୍ ହଉ, କିଛି ବି ସେମାନେ ଖୁସିରେ କରୁଛନ୍ତି କି ଆପଣଙ୍କର ଫ୍ୟାନ୍ ସେମାନେ। ଆପଣଙ୍କ ଭିଡ଼ିଓ ଯଦି 10,000 ଦେଖୁଥିବେ, 10,000 ଲୋକ, ତାହେଲେ ତାଙ୍କ ଚ୍ୟାନେଲରେ ହଜାରେ ଲୋକ ଦେଖନ୍ତୁ। ସେଇଟା ବି ଗୋଟେ ଆପଣଙ୍କର ପବ୍ଲିସିଟି ଆଜ୍ଞା। ମୁଁ ମାନୁଛି ଆପଣ କ୍ରିଏଟର୍, ଆପଣ ପଇସା ଇନଭେଷ୍ଟମେଣ୍ଟ କରିଛନ୍ତି, ଆପଣ ଭିଡ଼ିଓ କରୁଛନ୍ତି, ଠିକ୍ ଅଛି, କିନ୍ତୁ ଆପଣଙ୍କର ଫ୍ୟାନ୍ସ ମାନେ ପୋଷ୍ଟ କରୁଛନ୍ତି, ସେଇଟା ଗୋଟେ ଖୁସି କଥା। ଯଦି ଜଣେ ଚ୍ୟାନେଲ୍ ଖୋଲିଛି, ଆପଣ ବି ଗୋଟେ ୟୁଟ୍ୟୁବର୍, କେତେ କଷ୍ଟରେ ଗୋଟେ ଚ୍ୟାନେଲ୍ ଖୋଲାଯାଏ, କେତେ କଷ୍ଟରେ ଗୋଟେ ଭିଡ଼ିଓ କରାଯାଏ, ଆପଣଙ୍କଠୁ ଅଧିକ କେହି ବି ଜାଣିନଥିବେ ଆଜ୍ଞା। ଆପଣଙ୍କର ପ୍ରୋବ୍ଲେମ୍ ଅଛି, ଆପଣଙ୍କର ଭିଡ଼ିଓ କିଏ ଯଦି ପକାଉଛି, ଆପଣଙ୍କର ଯଦି କିଛି ପ୍ରୋବ୍ଲେମ୍ ଅଛି, ତାହେଲେ ଆପଣ କହିଦିଅନ୍ତୁ କି ପବ୍ଲିକରେ ଥରେ କି ମୋ ଭିଡ଼ିଓ କେହି ବି ପକେଇବେନି, ସମସ୍ତେ ସତର୍କ ହେଇଯିବେ ଆଜ୍ଞା। ଆପଣଙ୍କର ଭିଡ଼ିଓ ପକେଇବେ କାହିଁକି? ଆପଣ ଷ୍ଟ୍ରାଇକ୍ ମାରିବେ କାହିଁକି? ଚ୍ୟାନେଲ୍ କଟିବ କାହିଁକି? ଆପଣ ମୋର ଦୁଇଟା ଷ୍ଟ୍ରାଇକ୍ ମାରିଛନ୍ତି, କ'ଣ ଗ୍ୟାରେଣ୍ଟି ଥିଲା ଆପଣ ମୋର ତିନିଟା ଷ୍ଟ୍ରାଇକ୍ ମାରିନଥାନ୍ତେ? ଏବେ ସିନା ମୁଁ ମୁହଁ ଖୋଲିଲି। ଆପଣ ନିଜେ କହୁଛନ୍ତି କି ମୁଁ ଶ୍ରୀର ନୁହଁ, ମୁଁ ଅନ୍ୟ ପିଲାମାନଙ୍କର 200 400 ପିଲାମାନଙ୍କର ବି ଷ୍ଟ୍ରାଇକ୍ ଦିଏ। ଆପଣ କେତେ ଜଣଙ୍କର ଦାନା ପାଣି ମାରୁଛନ୍ତି ଆଜ୍ଞା? ସିଏ କ'ଣ ଖାଲି ଆପଣଙ୍କର ଭିଡ଼ିଓ ପକାଉଛନ୍ତି? ତାଙ୍କର ପର୍ସନାଲ୍ ଗୋଟେ ବି ନଥିବ ଭିଡ଼ିଓ? ସିଏ ଯେଉଁ ପକାଉଛନ୍ତି, ଯେଉଁ ସବୁ ଚ୍ୟାନେଲରେ ଛୋଟ ଛୋଟ କ୍ଲିପ୍ କରିକି, ଆପଣ ଯେଉଁ ଷ୍ଟ୍ରାଇକ୍ ଦେଉଛନ୍ତି, ତାଙ୍କ ଚ୍ୟାନେଲ୍ ଉଡ଼ି ଯାଉଛି ଆଜ୍ଞା। ଆପଣ ଟିକେ ଭାବନ୍ତୁ। ବିଶେଷ ଆଉ କିଛି କହିବା ପାଇଁ ଚାହୁଁନି। ଦୟାକରି କହୁଛି କି ଆପଣ କାହା ସହିତ ଏମିତି କରନ୍ତୁ ନାହିଁ, କାହାର ଦାନା ପାଣି ମାରନ୍ତୁ ନାହିଁ। ଯେଉଁ ସେକେଣ୍ଡ ଚ୍ୟାନେଲଟା ମୁଁ ଡାକିଲି, ସେ ବାଇଟ୍ ନେବା ପାଇଁ ଆସିଲେନି। ତା ପରଦିନ ସେ ବାବୁଙ୍କର ବି ନେଲେ ବାଇଟ୍। ତାମାନେ ଆ ଭିତରେ ଭିତିରିଆ କଥା କିଛି ଥିବ, ଯାହା ପାଇଁ କି ସେଇ ଚ୍ୟାନେଲ୍ ଆସିଲେନି ମୋ ପାଖକୁ ବାଇଟ୍ ନେବା ପାଇଁ। ସିଏ ନିଜେ ସିଏ ତାଙ୍କ ଏଗନେଷ୍ଟରେ ମୋତେ କହୁଥିଲେ କହିବା ପାଇଁ କି ଆମେ ପ୍ରଥମ ବାଇଟ୍ ନେବୁ ତୁମ ପାଖରେ। ପ୍ରଥମ ସିଏ ମୋ ପାଖକୁ ନ ଆସି ତାଙ୍କ ପାଖକୁ ପଳେଇଲେ, ତାମାନେ ଭିତିରିଆ ଜିନିଷ କିଛି ଅଛି। ଆପଣ କେତେଟା ଚ୍ୟାନେଲକୁ ଏମିତି ଫୋନ୍ କରିକି ଏମିତି ଲୋକ ପଠେଇକି କହିବେ କି ମୋ ବାଇଟ୍ ନ ବଜିବା ପାଇଁ? କେତେ ଜଣଙ୍କୁ କହିବେ? ଏଇଟା ଠିକ୍ କଥା ନୁହଁ। ଭଲରେ କାମ କରନ୍ତୁ, ସମସ୍ତଙ୍କୁ ଭଲରେ ଆଗକୁ ବଢ଼ିବା ପାଇଁ ଦିଅନ୍ତୁ। କହିଲେ କି ସିଏ କହୁଛନ୍ତି କି ତାଙ୍କ ପାଖରେ ବଜେଟ୍ ନାହିଁ। ସିଏ ଗୋଟେ କଳାକାର, ସେ କ୍ରିଏଟର୍ ନୁହଁ। ଠିକ୍ ଅଛି ଆଜ୍ଞା। ମୁଁ ଯେତେବେଳେ କଲେଜରେ ପଢ଼ୁଥିଲି ଆଜ୍ଞା, ମୁଁ ବି ଜାଣିଥିଲି ଆପଣ ବି ମିଷ୍ଟର ଗୁଲିଆଙ୍କ ସହିତ କଳାକାର ହିସାବରେ କାମ କରୁଥିଲେ, ଫନି ଅନୁଗୁଳିଆ କମେଡ଼ି ସହିତ ବି କଳାକାର ହିସାବରେ କାମ କରୁଥିଲେ। ସେଇଠୁ ସବୁ କିଛି ଶିଖିଲେ, ଜାଣିଲେ, ତାପରେ ନିଜେ ନିଜର ଗୋଟେ ଟିମ୍ ଗଢ଼ିଲେ। ଆମମାନଙ୍କୁ ନେଇକି ନିଜର ଗୋଟେ ଟିମ୍ ଗଢ଼ିଲେ, ତାପରେ କ୍ରିଏଟ୍ କଲେ, କ୍ରିଏଟର୍ କଲେ ଯାହା ବି। ଆପଣଙ୍କ ପାଖରେ ଯଦି ବଜେଟ୍ ଥିଲା, ଆପଣ କାହିଁକି ମୋତେ ଷ୍ଟାର୍ଟିଂରୁ ଟଙ୍କାଟା ବି ଦେଇନଥିଲେ? ଭାବନ୍ତୁ, ଆପଣ କାହିଁକି ମୋତେ ଟଙ୍କାଟା ଦେଇନଥିଲେ? ମୁଁ କଳାକାର, ମୁଁ କ୍ରିଏଟର୍ ନୁହଁ, ସେଥିପାଇଁ ମୁଁ କିଛି ଭାବିନଥିଲି। ମୁଁ ଗୋଟେ ଲାଇଫଷ୍ଟାଇଲ୍ ଉପରେ ଭିଡ଼ିଓ କରୁଥିଲି। ଆପଣ ବି ତ ମୋ ଭିଡ଼ିଓରେ ପ୍ରାୟ ଭିଡ଼ିଓରେ ଅଛନ୍ତି। ସପିଂ କରିବା ଭିଡ଼ିଓ ହେଉ, କଫି ପିଇବା ଭିଡ଼ିଓ ହେଉ କି ମୁଭି ଯିବା ଭିଡ଼ିଓ ହେଉ, ଆପଣ ବି ମୋର କେତେଟା ଭିଡ଼ିଓରେ ଅଛନ୍ତି। ତ ମୁଁ ଆପଣଙ୍କ ପାଖରୁ ଶିଖୁଥିଲି, ଆପଣ ଗୋଟେ କଳାକାରକୁ ଶିଖଉଥିଲେ କ୍ରିଏଟର୍ ହିସାବରେ କ୍ରିଏଟ୍ କରିବା କଥା। ଆପଣ କ'ଣ କଲେ? କାଟିଦେଲେ, ଶାଖା କାଟିଦେଲେ। ଆପଣ ଗୋଟେ ମୂଳଦୁଆ, ଠିକ୍ ଅଛି? ଆପଣ ଗୋଟେ ଗଛର ମୂଳଦୁଆ, ଆପଣଙ୍କର ଆମେ ହେଉଛୁ ଶାଖା। ଆପଣ କ'ଣ କଲେ? ସେ ଶାଖାକୁ ବଢ଼ିବାକୁ ଦେଲେନି, ଆପଣ କାଟିଦେଲେ। ଏବେ ଆପଣଙ୍କ ମୂଳଦୁଆର ଯେଉଁ ଅବସ୍ଥା ହେବ, ଆପଣ ଟିକେ ଭାବି ଦିଅନ୍ତୁ। ମୋତେ ଏଥିରେ କେହି କିଛି ବି ହେଲ୍ପ କରୁନାହାନ୍ତି। ମୁଁ ନିଜେ ନିଜେ ୟୁଟ୍ୟୁବରୁ ସବୁ ଦେଖେ, ନିଜେ ନିଜେ ଏଡ଼ିଟ୍ କରେ ସବୁ କିଛି। ସାଙ୍ଗମାନଙ୍କୁ ପଚାରେ, କାଳେ କେଉଁଟା କପିରାଇଟ୍ ଲାଗିଯିବ, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍, ଯେଉଁଟାକି ଆମେ ଯଦି ନର୍ମାଲି ବି ମୁଁ କେଉଁଟା ଗୋଟେ ଏଡ଼ିଟ୍ କରୁଥିବି, ମୋ ଘରେ ଯଦି କିଏ ପଛରେ ବ୍ୟାକଗ୍ରାଉଣ୍ଡରେ ମ୍ୟୁଜିକ୍ ବଜେଇ ଦେଇଥିବ, ସେଇଟା ବି ଆଜ୍ଞା ଯଦି ଟିକେ ବାଜିଯାଏ, ସେଇଟା ବି କପିରାଇଟ୍ ଲାଗିଯାଏ। ତ ମୁଁ ଏସବୁରେ କିଛି ବି ଜାଣିନଥିଲି। ଆପଣଙ୍କର ଏମିତି କରିବାର ନଥିଲା। ଆଉ ଆପଣ ଯେଉଁ ମିଛ କଥା ଆସିକି କହୁଛନ୍ତି କି ସାହୁ ବ୍ୟାରିଷ୍ଟର କୌଣସି ବ୍ୟକ୍ତିଙ୍କ ନାଁରେ ନଥିଲା, ସ୍କ୍ରିପ୍ଟରେ କେବେ ବସିନଥିଲେ, ଦୟା କରିକି ଆପଣ ଏ ମିଛ କଥା କହିବେନି। ଏ ମିଛ କଥା ଆପଣ କହିବେନି। ସିନିୟର ଯେହେତୁ, ସେ କିଛି ସଲ୍ୟୁସନ୍ କାଢ଼ିବେ। ମୁଁ କେବେ ବି ଭାବିନଥିଲି ମୋ ଚ୍ୟାନେଲକୁ ଏଇସବୁ ଜାଗାରେ ଆଣିକି ପହଞ୍ଚେଇକି ମୋତେ ଏମିତି ଅଧା ରାସ୍ତାରେ ଛାଡ଼ିଦେବେ। ମୁଁ ଆପଣଙ୍କ ସହିତ ଗୋଟେ କାମ କରୁଥିଲି। ଏମିତି ବହୁତ ବଡ଼ ବଡ଼ ୟୁଟ୍ୟୁବର ଅଛନ୍ତି, ଯେଉଁଟାକି ସେମାନଙ୍କର ଭିଡ଼ିଓ ଅନ୍ୟ ୟୁଟ୍ୟୁବର ମାନେ ପକେଇଲେ ସେମାନେ ଖୁସି ହୁଅନ୍ତି କି ଆମର ଭିଡ଼ିଓ ସେମାନେ ପକାଉଛନ୍ତି, ସେଇଟା ଆମର ପବ୍ଲିକ୍ ହେଉଛି, ଆମର ଫ୍ୟାନ୍ସ ମାନେ ସେମାନେ ଖୁସି ହୁଅନ୍ତି। କାହିଁ ବଡ଼ ବଡ଼ ୟୁଟ୍ୟୁବର ମାନେ ତ ତାଙ୍କର କୌଣସି ୟୁଟ୍ୟୁବରକୁ ଷ୍ଟ୍ରାଇକ୍ କରୁନାହାନ୍ତି। ଆଜି ଯାଏଁକି ଗୋଟେ ବି କମ୍ପ୍ଲେନ୍ ଆସିନି। ଆପଣଙ୍କ ନାଁରେ କାହିଁକି କମ୍ପ୍ଲେନ୍ ଆସିଲା? ଆପଣ ଏମିତିଆ କାମ କାହିଁକି କରୁଛନ୍ତି? ଏସବୁ ଖରାପ କାମ କରନ୍ତୁନି, ଭଲ କାମ କରନ୍ତୁ, ପିଲାମାନଙ୍କୁ ଚାନ୍ସ ଦିଅନ୍ତୁ, ସେମାନେ ବି ଆଗକୁ ବଢ଼ନ୍ତୁ। ଷ୍ଟ୍ରାଇକ୍ ଫ୍ରାଇକ୍ ଜମା ବି କରନ୍ତୁନି। ବଡ଼ ବଡ଼ ୟୁଟ୍ୟୁବର ମାନେ ଷ୍ଟ୍ରାଇକ୍ ଆଜି ପର୍ଯ୍ୟନ୍ତ କାହାର ଦେଇନାହାନ୍ତି, ମୁଁ ଶୁଣିନି କେବେ ବି। ଏବେ ବି ରିସେଣ୍ଟଲି ଗୋଟେ କାମ କରିକି ଆସିଲି ଆଜ୍ଞା ମୁଁ, ପାର୍ଟ 1, ପାର୍ଟ 2ର ସାହୁ ବାବୁ ହୋଟେଲ, ଯେଉଁଟାକି ଆପଣ ମୋତେ 1000 ଟଙ୍କା ଦେଇଛନ୍ତି। ଆଜ୍ଞା, ମୋର ମୁଣ୍ଡ କ'ଣ ଗୋଟେ ଭିଡ଼ିଓ ପାଇଁ 500 ଟଙ୍କା? ଜଣେ ଲକ୍ଷ୍ମୀସାଗରରୁ ଯିବ ଚନ୍ଦକା, ଚନ୍ଦକାରୁ ଆସିବ ଲକ୍ଷ୍ମୀସାଗର ଅଟୋରେ। ଆପଣଙ୍କର ତ କେବେ ବି ଗାଡ଼ି ଆପଣ ପଠାନ୍ତି ନାହିଁ। ମିନିମମ୍ ତ 500ରୁ ଅଧିକ ଲାଗିଥିବ ଯିବା ଆସିବା। ଆପଣ ମୋର 2ଟା ଭିଡ଼ିଓ କଲେ, ମୋତେ 1000ଟି ଟଙ୍କା ଦେଇଛନ୍ତି, ମାନେ ଗୋଟେ ଭିଡ଼ିଓ ପାଇଁ ମୋର 500 ଟଙ୍କା। ଆପଣଙ୍କ ପାଖରେ ତ ବହୁତ ବଜେଟ୍, ଆପଣ ମୋତେ 1000ଟି ଟଙ୍କା କାହିଁ ଦେଲେ 2ଟା ଭିଡ଼ିଓ ପାଇଁ? ଓଡ଼ିଶାବାସୀକି ମୁଁ ଆଉ କ'ଣ କହିବି? ମୁଁ ଖାଲି ଓଡ଼ିଶାବାସୀକି ଏତିକି ରିକ୍ୱେଷ୍ଟ କରୁଛି କି ଆପଣ ବଡ଼ ବଡ଼ ୟୁଟ୍ୟୁବର ମାନଙ୍କର ଭିଡ଼ିଓ ଆପଣଙ୍କ ଚ୍ୟାନେଲ୍ ପକାନ୍ତୁ ନାହିଁ, ନହେଲେ ଆପଣଙ୍କ ଚ୍ୟାନେଲ୍ କେତେବେଳେ ବି ଷ୍ଟ୍ରାଇକ୍ ହେଇକି ଡିଲିଟ୍ ହେଇପାରେ। ବି କେୟାରଫୁଲ୍। ହଁ, ଆପଣ ଟିକେ ସତର୍କ ହେଇକି ରୁହନ୍ତୁ ଆଜ୍ଞା। ଲଭ୍ you guys. ମୋତେ ବହୁତ ସାରା ସପୋର୍ଟ କରୁଛନ୍ତି, ମୁଁ କମେଣ୍ଟସ୍ ମଧ୍ୟ ଚେକ୍ କରୁଛି, କାଫି ଭଲ ପାଇବା ମୋତେ ମିଳୁଛି। Love you, love you. ଜୟ ଜଗନ୍ନାଥ, ନମସ୍କାର।